ଏବେ ତ ସକାଳୁ ସମସ୍ତେ ଓଟ୍ସ କରି ଖାଇସାରିଲେଣି। ଆମ ବାବୁ ବି ଓଟ୍ସ ଖାଇବେ, ମୁଁ ବି ଓଟ୍ସ କରୁଛି। ଆଉ ଆଜି ବ୍ରେକଫାଷ୍ଟ କିଛି ରୁଟି ତରକାରୀ କିଛି ନାହିଁ। ଆଜି ବାବୁଙ୍କ ପାଇଁ ଓଟ୍ସ କରୁଛି, ମୁଁ ବି ଟିକେ ଖାଇବି। ସିଝୁଛି, କ୍ଷୀର ସିଝିଗଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଖୁଦୁରୁକୁଣୀ, ଆଜି ଲାଷ୍ଟ ଖୁଦୁରୁକୁଣୀ। ଆଉ ମୋ ଝିଅର ତ ଖୁଦୁରୁକୁଣୀ ଉପାସ। ଆଜି ସବୁ ଅରୁଆରେ ରୋଷେଇ ହେବ। ସକାଳୁ ତ ବ୍ରେକଫାଷ୍ଟ ସରିଗଲାଣି। ଆଉ ଆମ ବାବୁ ପୁଅ ସବୁ ଓଟ୍ସ ଖାଇଲେ। ଆମେ ଟିକେ କାଲିର ଭୋଗ ଥିଲା, ଟିକେ ନାକୁ ଖାଇଦେଲୁ, ବାସ୍। ଆଜି ବ୍ରେକଫାଷ୍ଟ କିଛି କରିବାର ନାହିଁ। ଆଉ ଏବେ ଯିବା ଡାଇରେକ୍ଟ ଲଞ୍ଚ କରିଦେବା। ଲଞ୍ଚରେ ଆଜି ତ ଅରୁଆ ରୋଷେଇ ହେବ। ଆଉ ଯିବା ସବୁ ଭାତ ଡାଲମା କରିବା ଆଜି, ଆଉ ଭେଣ୍ଡି ଭଜା ଟିକେ, ସବୁ ବାଇଗଣ ଟମାଟୋ ଗୋଟେ ପାଗ କରିକି ଚକଟିକିରି ତତେଇକିରି ତାକୁ ଖାଇବା। ଆଉ ଯିବା ଏବେ ପରିବା କାଟିଦେବା ଡାଲମା ପାଇଁ, ଭେଣ୍ଡି ଭଜା ପାଇଁ ସବୁ କାଟିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଏବେ ଯିବା ପରିବାଟା କାଟିଦେବା।
ଏବେ ତ ଭାତ ପାଣି ଆଉ ଡାଲି ପାଣି ବସିଗଲାଣି ପ୍ରେସର କୁକରରେ। ଭାତ ଡାଲମା କରିଦେବା। ଡାଲମା ପାଇଁ ତ ଏଠି ପରିବା କାଟି ଦେଇଛି, ଆଉ ଏଠି ବାଇଗଣ ଟମାଟୋ ତତେଇକି ଗୋଟେ ପାଗ କରିବା, ଆଳୁ ସିଝେଇକି ଚକଟିକିରି ଖାଇବା। ଆଉ ଚାଉଳ ଡାଲି ତ ଏଠି ଧୋଇ ଦେଇକିରି ପକାଇବା ଡାଲମା ପାଇଁ। ଆଉ ଏଠି ଭେଣ୍ଡି ଥୁଆ ହେଇଛି, ଧୋଇକି ଥୋଇଛି, କାଟିନି। ଭାତ ଡାଲମାଟା ବସେଇ ସାରିଲା ପରେ ଭେଣ୍ଡିଟା କାଟିବା। ବାସ୍, ଏବେ ଭାତ ଡାଲମାଟା ବସେଇବା।
ଡାଲମା ପାଇଁ ସବୁ ପରିବା କାଟିଛି, ପକେଇଦେବା। ଏବେ ଇଣ୍ଡକ୍ସନରେ ବସେଇଦେବା ବାଇଗଣ ଟମାଟୋ ସବୁ ପକେଇଦେବା। ଯାଉଛି ଭେଣ୍ଡିଟା କାଟିଦେଲେ ରୋଷେଇ ଶୀଘ୍ର ଶୀଘ୍ର ସାରିଦେବା, ଖାଇବା।
ଏବେ ଦେଖିବା ମୋ ଟମାଟୋଟା କ'ଣ ହେଲା।
କଣ ହେଇଯାଇଛି? ଏବେ ତ ମୋର ଭାତ ଡାଲମା ଆଳୁ ସିଝିକି ଥୁଆ ହେଇଛି। ଆଉ ଖାଲି ଭେଣ୍ଡି ଭଜାଟା କଲେ ଖାଇବା। ଆଉ ବାଇଗଣ ଟମାଟୋ ବି ପୁରା ତତେଇ ଦେଇଛି। ଏବେ ଭେଣ୍ଡି ଭଜାଟା କରିଦେବା। ଭେଣ୍ଡି ଭଜାଟା କରିଦେବା।
ଏବେ ତ ମୋର ଭେଣ୍ଡି ଭଜା ହେଇଗଲା।
ଏବେ ମୋର ବଢ଼ିଆ କରି ଭେଣ୍ଡି ଭଜାଟା ହେଇଗଲା। ଏବେ ଭେଣ୍ଡି ସବୁ କାଢ଼ିଦେବା। ତାପରେ ଆଳୁ, ବାଇଗଣ, ଟମାଟୋ ସବୁ ଗୋଟେ ଚକଟିକିରି ଲୁଣ ଦେଇକିରି ଭର୍ତ୍ତା ଟିକେ କରିବା ବଘାରିକିରି, ବଢ଼ିଆ ଲାଗେ। କାରଣ ଅରୁଆ ଭାତକୁ ଡାଲମା ସାଙ୍ଗରେ ଗୋଟେ ବଢ଼ିଆ କରି ଗୋଟେ ଭର୍ତ୍ତାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୋତେ କିନ୍ତୁ ବଢ଼ିଆ ଲାଗେ, ଆମ ସମସ୍ତଙ୍କୁ ଭଲ ଲାଗେ। ଆଉ ଭେଣ୍ଡି ଭଜା ତ ହେଇଗଲା, ଏବେ ଚକଟା ଚକଟି କରିକିରି ବଘାରିବା। ଫ୍ରେଣ୍ଡସ୍, ଏବେ ତ ହେଇଗଲା ମୋର ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା, ପୁରା ବଘରା ବଘରି କରିଦେଇଛି। ଏଠି ହେଇଗଲା ଭାତ, ଭେଣ୍ଡି ଭଜା, ବଢ଼ିଆ କରି ଗୋଟେ ଡାଲମା, ଆମର ରୋଷେଇ ରେଡ଼ି।
ଫ୍ରେଣ୍ଡସ୍, ଆମର ରୋଷେଇ ଶୀଘ୍ର ସରିଗଲା ଆଜି, କାରଣ ଅରୁଆ ରୋଷେଇ ଶୀଘ୍ର ଶୀଘ୍ର ରୋଷେଇ ସରିଗଲା। ଆଉ ଏବେ ଯିବା ଖାଇବା। କଦଳୀ ପତ୍ର ଆସିଛି, କଦଳୀ ପତ୍ରରେ ଆଜି ଗୋଟେ ଅରୁଆ ଭାତ ଖିଆ ହେବ, ଡାଲମା, ଭେଣ୍ଡି ଭଜାକୁ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା। ଆଉ ଖାଇଲା ବେଳେ ପୁଣି ଦେଖା ହେବା, କଥା ହେବା। ଗରମ ହେଲାଣି, ଆଉ ଯିବା ଟିକେ ଏସିରେ ବସିବା। ଓହୋ, ଏସି ଲଗେଇନୁ।
ଆଜି ତ ଗୋଟେ ବଢ଼ିଆ କରି କଦଳୀ ପତ୍ରରେ ଆଜି ଗୋଟେ ଖିଆ ହେଲା। କଦଳୀ ପତ୍ରରେ ଭାତ, ଡାଲମା, ଭେଣ୍ଡି ଭଜା, ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା କରିଛି। ଆଜି ଗୋଟେ ଖୁଦୁରୁକୁଣୀରେ ଅରୁଆ ରୋଷେଇ। ଆଜି ବହୁତ ଦିନ ପରେ ଗୋଟେ କଦଳୀ ପତ୍ରରେ ଖିଆ ହେଲା। ଆଉ ଯିବା ଖାଇଦେବା ଆଗ ଜଲ୍ଦି ଜଲ୍ଦି। କଦଳୀ ପତ୍ରରେ ଖାଇଲେ କେତେ ଶାନ୍ତି ଲାଗେ ସମସ୍ତେ ଜାଣିଛନ୍ତି। ମୁଁ କିନ୍ତୁ ଆଜି କଦଳୀ ପତ୍ରରେ ଖାଇବି। ବଢ଼ିଆ ଲାଗୁଛି କଦଳୀ ପତ୍ର ଆଜି ଖାଇବାକୁ।
ଓ ଏବେ ଟିକେ ଆସିଲୁ, ଖାଇକିରି ରେଷ୍ଟ ନେବା। ତାପରେ ରେଷ୍ଟ ନେଇକିରି ଉଠି ସାରିଲା ପରେ ଯିବା। ବାସନ ପଡ଼ିଛି ଆଜି ତ କଦଳୀ ପତ୍ରରେ ଖିଆ ହେଇଛି ଯେ ଆଉ ବେଶୀ ବାସନ ନାହିଁ, ଅଳ୍ପ ଅଳ୍ପ କ'ଣ ବାସନ ପଡ଼ିଛି, ମଜା ହେବ। ଆଉ ଶୋଇକି ଉଠିଲେ ତାପରେ ସଞ୍ଜ ଦିଆହେବ, ପୁଣି ସନ୍ଧ୍ୟାବେଳେ ଚା ହେବ, ସବୁ କାମ ତା ପଛକୁ ତା ପଛ। ଯିବା ଖାଇକିରି ଟିକେ ରେଷ୍ଟ ନେବା। ଓହୋ, କେତେ ଗରମ ଲାଗୁଛି ଯେ କହିବାର କଥା ନାହିଁ। ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାଣି ଏବେ, ଆଉ ଯିବା ରାତି ପାଇଁ ରୋଷେଇ କରିବା। ଆଉ ତ ରୁଟି ତରକାରୀ ଆଉ କରିବିନି, କାରଣ ଖୁଦୁରୁକୁଣୀ ତ ଆଜି ଟିକେ ଉପାସରେ। ବରା ଟିକେ ବିରି ବତୁରେଇଥିଲି, ବରା ବାଟି ଦେଇଛି, ବରା ପାଇଁକା ବିରି ବାଟି ଦେଇଛି। ଆଉ ଏଠି ମଟର ବତୁରେଇକି ମଟର ତରକାରୀ କରିବା। ଆଉ ରାତିକି ଆଜି ବରା ମଟର ତରକାରୀ ସମସ୍ତେ ଆଜି ସେଇଆକୁ ଖାଇବୁ। ଆଜି ରୁଟି ଫୁଟି କିଛି ନାହିଁ, ବରା ମଟର ତରକାରୀ କରିବା ଖାଇବା। ଆଉ କେମିତି କ'ଣ ବରା କରୁଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ବିରି ବତୁରେଇକି ବାଟି ଦେଇଛି। ଆଉ ଏବେ ତା ଦେହରେ ସବୁ ଅଦା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ଟିକେ, ଲୁଣ ସବୁ ପକେଇକି ଗୋଳେଇକି ବରା ଛାଣିବା। ମଟର ହେବା ସିଝେଇ ଦେବା ପ୍ରେସର କୁକରରେ, ତରକାରୀ କରିବା।
ଏଠି ତ ବରା ପାଇଁକା ମୁଁ ସବୁ ଲୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟିକେ ଜିରା ପଡ଼ିବ। ବାସ୍ ଗୋଳିଆ ହେବ, ଆକୁ ବରା ଛଣା ହେବ। ମଟର ତରକାରୀ ପାଇଁ ମଟର ଏଠି ଧୋଇକି ଥୋଇଛି, ଲୁଣ ହଳଦୀ ପକେଇକି ପାଣି ଫୁଟିଲାଣି। ଆଉ ଏବେ ମଟରଟା ପକେଇଦେବା। ପ୍ରେସର କୁକରଟା ବନ୍ଦ କରିଦେବା। ଆଉ ଆକୁ ଗୋଳେଇକିରି ସେପଟେ କରେଇ ବସିଲାଣି, ତେଲ ପକେଇକି ଛାଣିବା।
ଏବେ ତ ବିରିରେ ଜିରା ଟିକେ ପକେଇଦେବା, ଅଦା ସବୁ ପକେଇ ଦେଇଛି। ଭଲ କରି ଫେଣେଇ ଦେବା ତାକୁ ଟିକେ, ବଢ଼ିଆ କରି ଫୁଲିବ ବରାଟା। କରୁଛି ଯେ ତାକୁ ତେଲ ପିଇବନି ବୋଲି ମୁଁ ଟିକେ ଲୁଣ ପକେଇଦିଏ। ଲୁଣ ପକେଇଦେଲେ ଆଉ ଟୋଟାଲି ତେଲ ପିଇବନି ବରାରେ, ଆଉ ବେଶୀ ତେଲ ଲାଖିବନି। ତେଲଟା ତାତିଲାଣି ନା ନାହିଁ?
ଦେଖି ନିଅନ୍ତୁ କେମିତି ବିରିଟା ଗୋଳେଇକିରି କେମିତି ବରା କରୁଛି। ମୋର ବରା ହେଇଗଲା, ଏବେ ଛାଣିଦେବା। ବରାକୁ ମଟର ତରକାରୀ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଜି ସେଥିପାଇଁ ବରା ମଟର ତରକାରୀ କରିଛି, ଖାଇବୁ ଆମେ ଆଜି। ଏବେ ତ ମୁଁ ବରା କରିସାରିଲାଣି, ଆଉ ବାକି ପକେଇଛି ଗୋଟେ ଥର। ଦେଖିବା ମୋ ବରାଟା। ଏବେ ତ ମୋର ମଟର ସିଝିଗଲାଣି, ଏଠି ମସଲା କଷା ହେଉଛି। ଆଉ ଏଠି ବରା ଆଉ ଗୋଟେ ଥର ପଡ଼ିଛି, ଦୁଇଥର ଛଣା ସରିଲାଣି। ତ ଏବେ ଓଲଟେଇ ଦେବା ଟିକେ ନାକୁ। ଆଜି ଅରୁଆରେ ସବୁ ରୋଷେଇ ହେଉଛି। ମସଲା ବି ସବୁ ଗୁଣ୍ଡ ମସଲା ଦେଇକି ମଟର ତରକାରୀ କରିଛି। ଏବେ ତ ମୋର ମଟର ତରକାରୀ ହେଇଗଲା ରେଡ଼ି। ଆଉ ଏଠି ତ ଏତକ ବରା ଛାଣି ସାରିଲାଣି ସମସ୍ତେ ଖାଇବା ପାଇଁ। ଆଉ ଗୋଟେ ଥର ଛାଣି, ଏଇ ଥର ଛାଣିଦେଲେ ବାସ୍ ମୋର ବରା ମଟର ତରକାରୀ ରେଡ଼ି। ଏବେ ତ ବରା ମଟର ତରକାରୀ ଆଣିଛି, ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଏବେ ତ 10ଟା 10:30 ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ବଢ଼ିଆ ମୁସମୁସ ଲାଗୁଛି।
ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ କୋଉଠୁ କଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ।
କ'ଣ କହିଲ, ହସୁଛ?
ତାଙ୍କ ସାଙ୍ଗ ଆସୁଛନ୍ତି, ଖବର ନ ଦେଇ ଶଳା ଖାଲି ମାଡ଼ ଦରକାର। ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ କୋଉଠୁ କଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ।
ହସ ମାଡୁଛି?
ହଁ, ଏଇ କାର୍ଟୁନ ମୋ ଦେଖିଲେ ହସ ଲାଗୁଛି।
ଖବର ନ ଦେଇ ଶଳା ଖାଲି ମାଡ଼ ଦରକାର। ତମେ ଖବର ନ ଦେଇ ଚାଲି ଆସିବ, ମୁଁ ମାଇପି ଲୋକ ହଠାତ କୋଉଠୁ କଣ ରୋଷେଇ କରିବି? ଏଇ ଦିଟା ନିଅ ପାର୍ଲେ ବିସ୍କୁଟ ଖାଇ ଚୁପ୍ ହେଇ ଘରକୁ ଯାଅ।
ନେଇକି